ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ପବିତ୍ର ନାଗପଞ୍ଚମୀ ପରଠାରୁ ନାଗଦେବଙ୍କ କୃପା ଏବଂ ମହାଦେବଙ୍କ କୃପାରୁ ଏହି ୬ଟି ରାଶିର ସବୁ ଇଚ୍ଛା ହେବ ପୂରଣ। ତେବେ ନାଗପଞ୍ଚମୀ ଦିନଠାରୁ 12ଟାରୁ ବଦଳିଯିବ ଏମାନଙ୍କ ଭାଗ୍ୟ। ମନୁଷ୍ୟ ଜୀବନ ଏକ ଦୁର୍ଲଭ ଅଟେ। ମନୁଷ୍ୟର ଜୀବନ କାଳରେ ସେ ଅନେକ ସଂଘର୍ଷ କରିଥାଏ, ଅନେକ ସୁଖ ଦୁଃଖ ଦେଇ ସମୟ ଗତି କରିଥାଏ। ତେବେ ଏହି ପରିବର୍ତ୍ତନ କାରଣ ହେଉଛି ରାଶିଚକ୍ରରେ ଥିବା ଗ୍ରହମାନଙ୍କ ପ୍ରଭାବ ଏବଂ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ଦ୍ୱାରା ପ୍ରତ୍ୟେକ ରାଶିରେ ସୁଖ ଏବଂ ଦୁଃଖର ପ୍ରଭାବ ଦେଖିବାକୁ ମିଳିଥାଏ। ଯେଉଁ ରାଶିର ଗ୍ରହଙ୍କର ସ୍ଥାନ ଠିକ୍ ନଥାଏ, ସେହି ରାଶିର ଲୋକମାନେ ନାନା ସମସ୍ୟା ଦେଇ ଗତି କରିଥାନ୍ତି। ତେବେ ଆଜି ଜାଣିବା ଜ୍ୟୋତିଷ ଗଣନା ଅନୁଯାୟୀ ନାଗପଞ୍ଚମୀରେ ଏକ ସଂଯୋଗ ପଡ଼ୁଥିବାରୁ ମହାଦେବଙ୍କର ଆଶୀର୍ବାଦ, ନାଗ ଦେବତାଙ୍କର ଆଶୀର୍ବାଦ ଏକା ସହିତ ମିଳିବାରୁ ୬ଟି ବ୍ୟକ୍ତିଙ୍କର ସବୁ ଇଚ୍ଛା ପୂରଣ ହେବ। ତେବେ ପ୍ରଥମ ରାଶି ବୃଷ ରାଶି। ବୃଷ ରାଶିର ଲୋକଙ୍କ ଉପରେ ମହାଦେବ ଏବଂ ନାଗଦେବଙ୍କର କୃପା ଦେଖିବାକୁ ମିଳିବ। ଆପଣ ଯେଉଁ କାର୍ଯ୍ୟ କରିବେ ସେଠାରେ ସଫଳ ହେବେ। ଆପଣ ନେଉଥିବା ନିଶ୍ଚୟ ନିର୍ଣ୍ଣୟରେ ଲାଭବାନ ହେବେ। ଘର ପରିବାର ବାତାବରଣ ଅତି ଉତ୍ତମ ରହିବ। ପୁରୁଣା ବାଦ ବିବାଦ ଠାରୁ ଦୂରେଇ ରହିବା ଉଚିତ। କାର୍ଯ୍ୟ କ୍ଷେତ୍ରରେ ଆସିବାକୁ ଥିବା ସବୁ ବାଧାବିଘ୍ନ ଦୂର ହେବ। ଆପଣଙ୍କର ଉତ୍ତମ ବ୍ୟବହାରକୁ ନେଇ ଲୋକେ ପ୍ରଭାବିତ ହେବେ। ମାତା ପିତାଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। ଦ୍ୱିତୀୟ ରାଶି କନ୍ୟା ରାଶି। କନ୍ୟା ରାଶିର ଲୋକେ ଆଗାମୀ ସମୟ ବିଶେଷ ଆନନ୍ଦଦାୟକ ରହିବ। ମହାଦେବଙ୍କ କୃପାରୁ ପ୍ରଚୁର ଲାଭବାନ ହେବେ। ଆପଣ ନିଜ ସବୁ କାର୍ଯ୍ୟକୁ ଠିକ୍ ଭାବେ ପୂରା କରିବେ। ଆପଣ ବ୍ୟବସାୟ ଆଦି କ୍ଷେତ୍ରରେ କୌଣସି ଯାତ୍ରା ଯାଇପାରନ୍ତି। ଭାଇ ଭଉଣୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ଅଚାନକ ଆମଦାନୀ ବୃଦ୍ଧି ହେବ। ପ୍ରେମ କ୍ଷେତ୍ରରେ ସମୟ ଅତି ଉତ୍ତମ ରହିବ। ତୃତୀୟ ରାଶି ତୁଳା ରାଶି। ତୁଳା ରାଶିର ଲୋକଙ୍କ ଆଗାମୀ ଜୀବନରେ ନାଗଦେବଙ୍କ କୃପାରୁ ଅପାର ଖୁସିର ଆଗମନ ହେବ। ମହାଦେବଙ୍କ କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ଠିକ୍ ରହିବ। ଆଇନଗତ ମାମଲାରେ ସଫଳ ହେବେ। ଆପଣଙ୍କ ଦ୍ୱାରା କରାଯାଇଥିବା ପୁଞ୍ଜି ନିବେଶରୁ ଆପଣ ବିଶେଷ ଲାଭବାନ ହେବେ। ଆପଣ ନିଜ ଶତ୍ରୁଙ୍କ ଠାରୁ ବିଜୟ ହାସଲ କରିବେ। ବିଛା ରାଶି। ବିଛା ରାଶିର ଲୋକେ ଆଗାମୀ ସମୟରେ ଅତି ଉତ୍ତମ ସମୟ ଦେଇ ଗତି କରିବେ। କାର୍ଯ୍ୟକ୍ଷେତ୍ରରୁ ଉନ୍ନତି ମିଳିବ। ଘର ପରିବାର ଲୋକଙ୍କ ସହ ଉତ୍ତମ ସମୟ ଦେଇ ଗତି କରିବେ। କୌଣସି ପୁରୁଣା କାର୍ଯ୍ୟରୁ ଆପଣ ଲାଭବାନ ହେବେ। ଦୂରଯାତ୍ରାର ଯୋଗ ରହିଛି। ଆପଣ ନିଜ ବ୍ୟବହାର କାରଣରୁ କିଛି ପ୍ରଭାବଶାଳୀ ଲୋକଙ୍କ ସଂସ୍ପର୍ଶରେ ଆସିବେ। ବିଦ୍ୟାର୍ଥୀଙ୍କ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ଦେଖିବାକୁ ମିଳିବ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ଉପରେ ମହାଦେବ ଏବଂ ନାଗଦେବଙ୍କର ବିଶେଷ କୃପା ଦେଖିବାକୁ ମିଳିବ। ପରିବାର ଲାଗି ରହିଥିବା ବାଦ ବିବାଦ ଦୂର ହେବ। କିଛି ନୂଆ ଲୋକଙ୍କ ସହ ସାକ୍ଷାତ କରିପାରନ୍ତି। ଘର ପାଇଁ କୌଣସି ଦାମୀ ଉପହାର ମଧ୍ୟ କିଣିପାରନ୍ତି। ଆମଦାନୀ ଉତ୍ତମ ରହିବ। ପ୍ରେମ ସମ୍ବନ୍ଧରେ ପ୍ରେମୀମାନଙ୍କ ମଧ୍ୟରେ ଥିବା ବାଦ ବିବାଦ ଦୂର ହେବ। ଖାଦ୍ୟପେୟ ପ୍ରତି ଅଧିକ ରୁଚି ମଧ୍ୟ ବଢ଼ିବ। ଶେଷ ରାଶି ମୀନ ରାଶି। ମୀନ ରାଶିର ଲୋକ ନିଜ ବିଜନେସ୍ ପାର୍ଟନରଙ୍କ ଠାରୁ ବିଶେଷ ଲାଭବାନ ହେବେ। ନିଜ ବ୍ୟକ୍ତିଗତ ଜୀବନରେ ଅନେକ ସୁଧାର ଆସିବ। କୌଣସି ନୂଆ ପ୍ରୋଜେକ୍ଟରେ ଆପଣ କାମ କରିପାରନ୍ତି। ଆପଣଙ୍କ ସମୟର ପୁରା ସହଯୋଗ ମିଳିବ। କୌଣସି ଯାତ୍ରାରୁ କିଛି ନୂତନ ଅନୁଭୂତି ପ୍ରାପ୍ତି କରିବେ। ଶାରୀରିକ ସମସ୍ୟାରୁ ମୁକ୍ତି ପାଇବେ। ଆମଦାନୀ ବୃଦ୍ଧି ହେବ। ତ ଜାଣିଲେ, ଏଇ ନାଗପଞ୍ଚମୀ ଠାରୁ ଏଇ ୬ଟି ରାଶିର ସବୁ ଇଚ୍ଛା ହେବ ପୂରଣ। ଆଶା କରୁଛି ଆପଣଙ୍କୁ ଏ ଛୋଟ ଆଶ୍ରମଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।